ଓମ୍ ସାଇରାମ। ସମସ୍ତଙ୍କୁ ପୁଣି ଥରେ ଓମ୍ ସାଇରାମ। ଆଜି ଦିବ୍ୟ ସାଇ କଥାରେ ଏକ ସ୍ୱତନ୍ତ୍ର କଥା ଆମେ ରଖିଛୁ, ଯେଉଁ କଥାକୁ ଆପଣ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଶୁଣିଲା ପରେ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ସେଇମାନଙ୍କୁ ସେୟାର କରିବେ ଯେଉଁମାନେ ଏଇ ଶବ୍ଦ ପଛରେ ପଡ଼ିଛନ୍ତି। ଆପଣ ଏବେ ଯାହା ସହିତ କଥା ହୁଅନ୍ତୁ, ଯାହା ଘରକୁ ଯାଆନ୍ତୁ, ଗୋଟିଏ ଶବ୍ଦ କ'ଣ ନା, ମୋତେ ଟିକେ ସୁଖ ଦରକାର, ମୋତେ ଟିକେ ଶାନ୍ତି ଦରକାର। ତ କ'ଣ ଏ ଶବ୍ଦ ସୁଖ, ଶାନ୍ତି, କ'ଣ ଏ ଶବ୍ଦ? ଯାହା ପାଖକୁ ଯିବେ, ଯେକୌଣସି ବ୍ୟକ୍ତି ପାଖକୁ ଯାଆନ୍ତୁ ଆପଣ, ସେଇ ଗୋଟିଏ ଶବ୍ଦ, ମୋତେ ସେଇ ସୁଖ ଦରକାର, ମୋତେ ସେଇ ଶାନ୍ତି ଦରକାର, ମୋତେ ସେଇ ଆନନ୍ଦ ଦରକାର। ତ ବାସ୍ତବିକ ଏ ଶବ୍ଦର ଅର୍ଥ କ'ଣ? କ'ଣ ଏ ସୁଖ, କ'ଣ ଏ ଶାନ୍ତି, କ'ଣ ଏ ଆନନ୍ଦ? ତ ମୁଁ କିଛି ଲୋକଙ୍କୁ ପଚାରିଲି, ମୁଁ କହିଲି, ଭାଇ, କେଉଁଠି ତୁମକୁ ସୁଖ ମିଳୁଛି? ଯେଉଁମାନେ ସ୍କୁଲରେ, କଲେଜରେ ପଢ଼ୁଛନ୍ତି, ତ ସେମାନଙ୍କୁ ପଚାରିଲି, ତୁମର ସୁଖ କେଉଁଠି? ନା, ଆମେ ପାଠ ପଢ଼ୁଛୁ, ପାଠ ପଢ଼ି ସାରିଲା ପରେ ଆମେ ଯେତେବେଳେ ଭଲ ରେଜଲ୍ଟ କରିବୁ ଏବଂ ଭଲ ଚାକିରି କରିବୁ, ତ ଆମକୁ ସେଠି ସୁଖ ମିଳିବ। ତ ଯେଉଁମାନେ ଚାକିରି କରିଛନ୍ତି, ଆମେ ତାଙ୍କୁ ପଚାରିଲୁ, ଭାଇ, ତୁମର ସୁଖ କ'ଣ? ଚାକିରି କରିସାରିଲ, ଏବେ ସୁଖ ମିଳିଲା? ହେଲେ ଚାକିରି ସିନା କଲୁ, ଦରମା ପାଇଲୁ, ଏବେ ଟିକେ ଘର ସଂସାର କରିବୁ, ତ ଘର ସଂସାର କଲା ପରେ ସୁଖ ମିଳିବ। ପୁଣି ଘର ସଂସାର କରିଥିବା ଲୋକମାନଙ୍କୁ ପଚରାଗଲା, ଭାଇ, ତମେ ତ ଘର ସଂସାର କଲ, ଏବେ ତମେ ଖୁସିରେ ଅଛ କି ନାହିଁ? ତ ସେମାନେ କହିଲେ, ନା, ଘର ସଂସାର କଲୁ, ଏବେ ପିଲା ଛୁଆ ମଣିଷ ହେଲା ପରେ ଆମକୁ ସୁଖ ମିଳିବ, ଖୁସି ମିଳିବ। ତ ଯେଉଁମାନେ ପିଲା ଛୁଆକୁ ମଣିଷ କରିସାରିଲେଣି, ସେମାନଙ୍କୁ ମଧ୍ୟ ଆମେ ପଚାରିଲୁ ଯେ ଭାଇ, ତମେ ଏବେ ତ ପିଲା ଛୁଆଙ୍କୁ ମଣିଷ କରିସାରିଲାଣି, ତମେ ଖୁସିରେ ଅଛ କି ନାହିଁ? ତ ସେମାନେ କହିଲେ, ନାଇଁ, ଏବେ ଆମକୁ ଖୁସି ନାହିଁ, ଏବେ ଆମେ ଟିକେ ତୀର୍ଥଯାତ୍ରା କରିବୁ, ତ ଆମକୁ ଟିକେ ଖୁସି ମିଳିବ। ତ ପ୍ରତ୍ୟେକ ଷ୍ଟେଜରେ ଯେତେବେଳେ ଲୋକଟି ପହଞ୍ଚୁଛି, ସୁଖ ଖୋଜୁଛି, କିନ୍ତୁ ସେଇ ଷ୍ଟେଜରେ ଯେତେବେଳେ ପୂରଣ ହେଉଛି, ସେ ଷ୍ଟେଜରୁ ତାକୁ ସୁଖ ମିଳୁନାହିଁ। କାରଣ କ'ଣ? ସୁଖ କ'ଣ, ଆନନ୍ଦ କ'ଣ? ପ୍ରକୃତରେ ଯେତେ ରିସର୍ଚ୍ଚ କରନ୍ତୁ, ବସ୍ତୁର ସୁଖ କିଛି ସମୟ ପାଇଁ। ଆପଣ ଚାହେ ଯେକୌଣସି ବସ୍ତୁକୁ ଆଶା କରନ୍ତୁ, ତ ବସ୍ତୁର ସୁଖ କିଛି ସମୟ ପାଇଁ। ଯେତେବେଳେ ବସ୍ତୁଟି ମିଳିନଥାଏ, ସେ ସୁଖ ଆପଣଙ୍କୁ ମିଳିବା ପାଇଁ ଚିନ୍ତା କରୁଥିଲା ବେଳେ ମରିଚିକା ଭଳି ସେ ବସ୍ତୁଟି ମିଳିଲା ପରେ ସୁଖ ମଧ୍ୟ ମଉଳିଯାଏ। ତ ବାକି ଏଇ ଏପିସୋଡ଼ରେ ଆପଣମାନଙ୍କ ସହିତ ଯେଉଁ କଥା ହେଉଛି, ଯେଉଁ ସୁଖ କ'ଣ, ସେ ସୁଖର ମୂଳ କାରଣ ହେଉଛି ଯେ ସୁଖ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ଆନନ୍ଦ ବଜାର କାହା ପାଖରେ ଅଛି ଆପଣ ଦେଖନ୍ତୁ। ଆପଣ ଯେତେବେଳେ ଆମର ଜଗତର ନାଥ ଜଗନ୍ନାଥଙ୍କର ଧାମକୁ ଯିବେ, ସେଠି ଗୋଟେ ବଡ଼ ଆନନ୍ଦ ବଜାର ପାଇବେ। ଯେତେବେଳେ ଆପଣ ସାଇନାଥଙ୍କ ଦରବାରକୁ ଯିବେ, ସେଠି ଗୋଟେ ଆନନ୍ଦ ବଜାର ପାଇବେ। ତେଣୁ ଆନନ୍ଦ ବାଣ୍ଟିବା ଲୋକ କିଏ ନା ପରମାତ୍ମା। ଆତ୍ମାର ସୁଖ ସବୁବେଳେ ପରମାତ୍ମା ପାଖରେ ଅଛି। କର୍ମ କରିବା ସହିତ ଯଦି ପରମାତ୍ମାକୁ ଆପଣ ମିଶାନ୍ତି, ଦେଖିବେ ସିଏ ଯେଉଁ କାର୍ଯ୍ୟ ହେବ, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ମିଳିବ। ତେଣୁ ଯେତେ କଷ୍ଟ ଥିଲେ, ଯେତେ ଅସୁବିଧା ଥିଲେ, ଆମେ କ'ଣ କରୁ? ସବୁ କାମ କରୁ, କିନ୍ତୁ ସେଇ ପରମାତ୍ମାକୁ ଭୁଲି ଯାଉ। ଆମେ ରୋଷେଇ କରୁ, ବଜାରକୁ ଯାଉ, ଆମେ ଭାତ ଖାଉ, ଶୋଉ, ହାତ ଧୋଉ, ଗାଧଉ, ସବୁ କାମ କରୁ, କିନ୍ତୁ ଆମେ ସେଇ କାମଟି କରିବାକୁ ଭୁଲି ଯାଉ ଯେଉଁ କାମରେ ଆମକୁ ଆତ୍ମା ସହିତ ପରମାତ୍ମାଙ୍କର ଯୋଡ଼ି ସମ୍ପର୍କ ସ୍ଥାପନ ହୁଏ। ତେଣୁ ଆପଣମାନେ ଦେଖନ୍ତୁ, ଆନନ୍ଦ ବଜାର ଥିବା ଲୋକ କିଏ, କାହା ପାଖକୁ ଗଲେ ଖୁସି ମିଳେ କି ନାହିଁ। ତେଣୁ ବସ୍ତୁ ସହିତ ଯଦି ଆପଣ ଭଗବାନଙ୍କୁ ଯୋଡ଼ି ଭଲ ପାଇବେ, ସେ ଯେଉଁ କାମ ହେବ, ସେ କାମରୁ ଆପଣଙ୍କର ସବୁବେଳେ ଖୁସି ମିଳିବ। ତେଣୁ ଖୁସି ହିଁ ସେଇ ଆପଣଙ୍କର ସ୍ପିରିଚୁଆଲ ୱାର୍ଲଡରେ ଅଛି, ଯେଉଁ ୱାର୍ଲଡକୁ ଆମେ କହୁଛୁ, ଧାର୍ମିକ ଶବ୍ଦ ବ୍ୟବହାର କରୁଛୁ, ଯାହାକି ଆମର ପରମ୍ପରା, ଧର୍ମ, ବିଶ୍ୱାସ, ଭଜନ, କୀର୍ତ୍ତନ, ମନନ। ତେଣୁ କର୍ମ କରିବା ସହିତ ଏଇସବୁ ଜିନିଷକୁ ଯୋଡ଼ି ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଖୁସି ଦୁଇଗୁଣିତ, ତିନିଗୁଣିତ ହେବ। ଏବଂ ଆହୁରି ବି ଖୁସି ଉପରେ ଏବଂ ଆନନ୍ଦ ଉପରେ ଆମେ ଆପଣଙ୍କୁ ଆଉ କିଛି ଭିଡ଼ିଓ ମଧ୍ୟ ପ୍ରଦାନ କରିବୁ। ଏବଂ ଆଜି ପାଇଁ ଏତିକି। ଏଇ ଭିଡ଼ିଓଟି ଶୁଣିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।